ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟିକେଟ୍ ବଣ୍ଟନ ପ୍ରକ୍ରିୟା ସରି ସରି ଯାଉଛି। ଟିକେଟ୍ ପାଇଁ କେଉଁଠି ପ୍ରାର୍ଥୀ ଘୋଷିତ, ଆଉ କେଉଁଠି ଟିକେଟ୍ ନ ପାଇ ଆଶାୟୀ ଏବଂ ସମର୍ଥକ ନିରାଶ। କେଉଁଠି ଚାଲିଛି ଦଳବଦଳ, ପୁଣି କେଉଁଠି ବିରୋଧ। ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ଉତ୍କଳ ଦିବସରେ ଅମିତ ଶାହାଙ୍କ ଭାଷା କାର୍ଡ, ଓଡ଼ିଆ ଜାଣିନଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କାଶୀନଗର ସିଧାବଡ଼ଙ୍ଗାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଏଥର ନବୀନଙ୍କ ନାଁ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ଅମିତ ଶାହା। ସେ କହିଛନ୍ତି, ଏଠି ଏମିତି ଶାସନ ଚାଲିଛି ଯେ ଓଡ଼ିଆମାନେ ଚାକିରି ପାଇଁ ବାହାରକୁ ଯାଉଛନ୍ତି। ବିଜେପି ସରକାର ଆସିଲେ ଯୁବକମାନଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଏଠାରେ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ସୁରକ୍ଷା ବି ହୋଇପାରୁନି। ରାଜ୍ୟରେ ଡାକ୍ତର ନାହାନ୍ତି, ବିଜୁଳି ନାହିଁ, ପାଣି ନାହିଁ। ମୋଦି ସରକାର ଦେଉଥିବା କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାର ଅଟକାଉଛନ୍ତି। ଓଡ଼ିଶାର ବିକାଶ ପାଇଁ ଏଠାରେ ଡବଲ ଇଞ୍ଜିନ୍ର ବିଜେପି ସରକାର ଆସିବା ଦରକାର ବୋଲି ଆହ୍ୱାନ ଦେଇଛନ୍ତି ଅମିତ ଶାହା। ସମାବେଶରେ କଂଗ୍ରେସ ଉପରେ ମଧ୍ୟ ଜୋରଦାର ବର୍ଷିଛନ୍ତି ଅମିତ ଶାହା। କହିଛନ୍ତି, 10 ବର୍ଷରେ ଓଡ଼ିଶାକୁ କଂଗ୍ରେସ ସରକାର ଦେଇଥିଲା 80,000 କୋଟି ଟଙ୍କା, କିନ୍ତୁ 5 ବର୍ଷରେ ବିଜେପି ସରକାର ଦେଇଛନ୍ତି 5,56,565 କୋଟି ଟଙ୍କା। ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ହିନ୍ଦୁଙ୍କୁ ବଦନାମ କରୁଛି କଂଗ୍ରେସ। ଆତଙ୍କବାଦୀଙ୍କୁ ମୋଦି ମୁହଁତୋଡ଼ ଜବାବ ଦେଇଛନ୍ତି ବୋଲି କହିଛନ୍ତି ଅମିତ ଶାହା। ଏ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ, ଓଡ଼ିଶା ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଯୋଗ ଦେଇଥିଲେ।
मैं आज उत्कल दिन के दिन समग्र उत्कल जनता को, ओडिया वासियों को अपील करने आया हूं। बहुत समय सह लिया है, एक ऐसा मुख्यमंत्री चुनिए जो आपकी भाषा में आपसे बात कर सके। एक ऐसा मुख्यमंत्री चुनिए जो आपकी भाषा में आपके दुखों को समझ सके। एक ऐसा मुख्यमंत्री चुनिए जो आपकी भाषा में आपके दर्द को समझ सके। मुझे बताओ भाइयों बहनों, ओडिशा के मुख्यमंत्री को ओडिया भाषा आनी चाहिए या नहीं आनी चाहिए? जोर से बोलो, आनी चाहिए या नहीं आनी चाहिए? आज इस सभा में से जाने के बाद चाहे ये यहां ओडिया बोलने वाले हो, चाहे तेलुगु बोलने वाले हो, एक संकल्प लेकर जाए, ये अंग्रेजी वाले नहीं चलेंगे। चलेंगे अंग्रेजी वाले? जरा जोर से बोलो, चलेंगे क्या? मित्रों, 19-19 साल तक, 19-19 साल तक यहां पर शासन किया, परंतु 19 साल में उड़ीसा के विकास के लिए कुछ नहीं हुआ।
19 ବର୍ଷର ଏକ ସରକାର ଓଡ଼ିଶାରେ ଚାଲିଛି। 5 ବର୍ଷର ଗୋଟିଏ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦିଲ୍ଲୀରେ ଚାଲିଛି। ଗୋଟିଏ ପଟେ ପ୍ରବଞ୍ଚନା, ଦୁର୍ନୀତି, ସ୍ଥାଣୁତା, ଠକେଇ, ଆଉ ଗୋଟିଏ ପଟେ ବିକାଶର ପ୍ରୟୋଗଶାଳା କରାଯାଇଛି ଓଡ଼ିଶାକୁ। ଏଥର ସଭାପତିଙ୍କ ଆଗରେ ଆମେ ସମସ୍ତେ ଶପଥ କରିକି କହୁ, ଦେଶରେ ଏଥର ବ୍ରହ୍ମପୁର ଲୋକସଭା ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବ ନା ନାହିଁ? ପ୍ରଧାନମନ୍ତ୍ରୀ କରିବ ନା ନାହିଁ? ନରେନ୍ଦ୍ର ମୋଦିଙ୍କ ପାଇଁ ଆମେ ଏଇଠୁ ଆମର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଏମପି କରିକି ପଠେଇବା। ବନ୍ଧୁଗଣ, ଏଇଠି ଶେଖର ଭାଇନାଙ୍କୁ ନବୀନ ବାବୁ ଭଡ଼ାରେ ଆଣିକି କଂଗ୍ରେସ ଦଳରୁ ପ୍ରାର୍ଥୀ କରିଛନ୍ତି। ଯୋଉ ଶେଖର ଭାଇନା କଂଗ୍ରେସ ଦଳର ମନ୍ତ୍ରୀ ଥିଲାବେଳେ କିଛି କରିପାରିଲେ ନାହିଁ, ଇଏ ନବୀନ ବାବୁଙ୍କ ସାଙ୍ଗରେ ମିଶିକି ମହାମିଲାବଟ ସରକାରରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଠିଆ ହେଇଛନ୍ତି। ତାଙ୍କୁ ଏଥର ପରାଜୟ କରିବା ପାଇଁ ପଡ଼ିବ, ଭୃଗୁ ବକ୍ସିପାତ୍ରକୁ ପଠେଇବା ପାଇଁ ପଡ଼ିବ।
ତିନୋଟି ଲୋକସଭା ଏବଂ 11ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଭଦ୍ରକ ସାଂସଦ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁଙ୍କୁ ଭଦ୍ରକ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି ଦଳ। ସେହିପରି ମୟୂରଭଞ୍ଜର ଲୋକସଭା ଆସନରୁ ବିଶେଶ୍ୱର ଟୁଡୁଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଯାଜପୁର ସଂସଦୀୟ କ୍ଷେତ୍ରରେ ଅମିୟ ମଲ୍ଲିକଙ୍କୁ ପୁନଃ ସୁଯୋଗ ମିଳିଛି। ସେହିପରି ଚର୍ଚ୍ଚିତ ପାଟକୁରା ଆସନରୁ ଲଢ଼ିବେ ଏଥର ବିଜୟ ମହାପାତ୍ର। ବିଜେଡି ପ୍ରାର୍ଥୀ ବେଦ ପ୍ରକାଶ ଅଗ୍ରୱାଲଙ୍କ ସହିତ ହେବ ବିଜୟଙ୍କ ଟକ୍କର।
ସେହିପରି ମହାକାଳପଡ଼ାରେ ବିଜେଡିର ଅତନୁ ସବ୍ୟସାଚୀ ନାୟକଙ୍କ ବିରୋଧରେ ବିଜୟ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଭୁବନେଶ୍ୱର ଉତ୍ତରରୁ ଲଢ଼ିବେ ଅଭିନେତ୍ରୀ ଅପରାଜିତା ମହାନ୍ତି। ସେହିପରି ପୁରୀରୁ ଜୟନ୍ତ ଷଡ଼ଙ୍ଗୀ, ବାଙ୍କିରୁ ଶୁଭ୍ରାଂଶୁ ଶେଖର ପାଢ଼ୀ, ଆଠଗଡ଼ରୁ ବ୍ରଜେନ୍ଦ୍ର ରାୟ, ଆଠମଲ୍ଲିକରୁ ଭାଗୀରଥୀ ପ୍ରଧାନ ପ୍ରାର୍ଥୀ କରାଯାଇଛି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ନୀଳଗିରିର ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ସହିତ ସୁକାନ୍ତଙ୍କର ହେବ କଡ଼ା ଟକ୍କର। ସେହିପରି ଆନନ୍ଦପୁର ବିଧାନସଭା ପାଇଁ ଆଲୋକ ସେଠୀ, ରାଇରଙ୍ଗପୁର ପାଇଁ ନବଚରଣ ମାଝୀ, ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ବିଜେପି ଦେଇଛି ଟିକେଟ୍।
ଦଳର ଯାହା ନିଷ୍ପତ୍ତି ତାକୁ କାର୍ଯ୍ୟକାରୀ କରିବା ଆମ କର୍ତ୍ତବ୍ୟ। ପାଟକୁରା ମୋର ଜନ୍ମମାଟି, ଆଡ଼େ ମହାକାଳପଡ଼ା ବି କର୍ମଭୂମି ଥିଲା। ମହାକାଳପଡ଼ା ସାଙ୍ଗରେ ବି ବହୁତ ଭାବାବେଗ ସମ୍ପର୍କ ଥିଲା। ଦଳ ଯାହା ନିଷ୍ପତ୍ତି କରିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ଦିଗରେ ସମସ୍ତ ଉଦ୍ୟମ କରାଯିବ। ବିଜୟ ସମ୍ଭାବନା ଲୋକଙ୍କ ଉପରେ ନିର୍ଭର।
ଟିକେଟ୍ ନେବା ଲାଗି ନବୀନ ନିବାସରେ ଆନନ୍ଦପୁର ବିଜେଡି ବିଧାୟକ ପ୍ରାର୍ଥୀ ଭାଗୀରଥୀ ସେଠୀ। ବିଭିନ୍ନ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ନବୀନଙ୍କ ଭରସାରେ ସେ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଏଥର ସେ ନିଶ୍ଚୟ ବିଜୟ ହାସଲ କରିବେ। ତାଙ୍କ ସହିତ କୌଣସି ନେତାଙ୍କ ମଧ୍ୟରେ ଦଳୀୟ କନ୍ଦଳ ନାହିଁ। ସେ ଘର ବାହୁଡ଼ିଛନ୍ତି।
ପୂର୍ବରୁ ସେମିତି ଆଭାସ ମିଳିନଥିଲେ ବି ମଧ୍ୟ ନବୀନ ବାବୁ ଆମର ପ୍ରିୟ ନେତା ଯେତେବେଳେ ମୋ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳକୁ ଭରସା କରୁଛନ୍ତି, ନବୀନ ବାବୁଙ୍କୁ ଭରସା କରୁଛନ୍ତି ଏବଂ ମୋର ଯେଉଁମାନେ ଅଛନ୍ତି ସମର୍ଥକ ସମସ୍ତେ ମୋ ସହିତ ମୋ ପଛରେ ଅଛନ୍ତି। ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ ସବୁ ମୋ ଉପରେ ତାଙ୍କର ଆଶୀର୍ବାଦ ରହିଛି। କୌଣସି ପ୍ରଭାବ ପଡ଼ିବନି। ଦଳ ଛାଡ଼ିଲେ କୌଣସି ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି, ସେ ଠିକ୍ ଭାବରେ ଚାଲିବ।
ଓଡ଼ିଶାରେ ତ୍ରିପୁରା ଭଳି ସ୍ଥିତି ହେବ। ଗତକାଲି ମୁଁ ବି ଚୌକିଦାର କାର୍ଯ୍ୟକ୍ରମରେ ଏହା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ନିର୍ବାଚନୀ ଫଳାଫଳ ସାରା ଦେଶକୁ ଚମକାଇ ଦେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଏହାର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଓଡ଼ିଶାରେ ଏଥର ବିଜେଡି ବହୁତ ଭଲ କରିବ।
Sir, Prime Minister Narendra Modi has said that Odisha will see the result like Tripura and the Tripura's result will be reflected in Odisha.
We will do very well, as I've said before.
So is there any expectations of a declaration of candidates, sir?
Puri Lok Sabha ଆସନର ବିଜେପି ପ୍ରାର୍ଥୀ ତଥା ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ପିପିଲିରେ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛନ୍ତି। ପିପିଲି ବିଧାୟକ ପ୍ରାର୍ଥୀ ଆଶିଷ ପଟ୍ଟନାୟକଙ୍କ ସହିତ ପିପିଲି ଉତ୍ତରା ଶାସନ, ପୂର୍ବ ଶାସନ, ଲକ୍ଷ୍ମୀନାରାୟଣପୁର, ବିଲିପଡ଼ା, କୁଞ୍ଜର, ଆରୁହା, ହରିଅନ୍ତା, ଜଗନ୍ନାଥପୁର ଆଦି ଅଞ୍ଚଳ ବୁଲିବା ସହିତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ସମ୍ବିତ ପାତ୍ର। ଘର ଘର ବୁଲିବା ସହିତ ଲୋକଙ୍କୁ ବିଜେପିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ବିଶେଷ କରି ବିଜେପି ସରକାରଙ୍କ ସମୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସେ ଲୋକମାନଙ୍କୁ ବୁଝାଇଛନ୍ତି। ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକେ ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ସତ୍ୟ ଆଉ ମିଥ୍ୟାର ଲଢ଼େଇ ଆଜ୍ଞା। 15 ବର୍ଷ ଧରି ଜଣେ ପ୍ରାର୍ଥୀ ଆପଣଙ୍କ ସାଂସଦ ରହିଲେ, କେତେଥର ସିଏ ଆସିଲେ? କେତେଥର ଆସିଲେ? 15 ଦିନରେ ମୁଁ ଯେତେଥର ଆସିଛି, 15 ବର୍ଷରେ ସେ ସେତେ ଦିନ ଆସିନାହାନ୍ତି। କଂଗ୍ରେସ ପାର୍ଟିର ହାତକୁ ବଳିଷ୍ଠ କଲେ, ରାହୁଲ ଗାନ୍ଧୀର ହାତକୁ ବଳିଷ୍ଠ କଲେ ଭାରତବର୍ଷର କିଛି ହେବ କି?
2019 ନିର୍ବାଚନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ବହୁ ଭୋଟରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଏଠୁ ଜିତିବ ଏବଂ ମୋଦିଙ୍କ ହାତ ମୁଠା ମଜବୁତ କରିବା ପାଇଁ ଜଗନ୍ନାଥ ଡାକିଛନ୍ତି, ମୋଦି ପଠେଇଛନ୍ତି ଡକ୍ଟର ସମ୍ବିତ ପାତ୍ରଙ୍କୁ। ଆମ ପିପିଲି ଡେଲାଙ୍ଗର ଅଞ୍ଚଳର ଜନସାଧାରଣ ବହୁତ।
ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବ। ଏନେଇ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଭୋଟରମାନଙ୍କୁ କିଭଳି ଭାବରେ ନିଜ ଆଡ଼କୁ ଆକୃଷ୍ଟ କରିବେ ସେ ନେଇ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୂର୍ଯ୍ୟ ପାତ୍ର ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁରେ ପ୍ରଚାର କରିଛନ୍ତି। ତେବେ କିଭଳି ରହିଛି ପ୍ରଚାର କାର୍ଯ୍ୟ ଏବଂ କ'ଣ ରହିଛି ତାଙ୍କର ରଣନୀତି, ସେ ନେଇ ସୂର୍ଯ୍ୟ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ସାଧାରଣ ନିର୍ବାଚନ ନିମନ୍ତେ ନାମାଙ୍କନ ଦାଖଲ ହେବା ପରେ ବିଭିନ୍ନ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରଚାର କାର୍ଯ୍ୟ ଏବଂ ଆମେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ନିମନ୍ତେ ପ୍ରାର୍ଥୀ ଯେଉଁ ରହିଛନ୍ତି ବିଜେଡ଼ି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର ଆଜି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଆଜି ଦିଗପହଣ୍ଡିର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ପ୍ରଚାର କରିଛନ୍ତି ଏବଂ ଶହ ଶହ ବାଇକ୍ ରାଲି ବାହାର କରିଛନ୍ତି ଏବଂ ସେମାନଙ୍କର ଯେଉଁ ସମର୍ଥକ ରହିଛନ୍ତି ସମର୍ଥକମାନଙ୍କ ସହିତ ନିଜର ବାଇକ୍ ରାଲି କରି ବିଭିନ୍ନ ଗାଁକୁ ବୁଲିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯେଉଁ ରହିଛି ବିଭିନ୍ନ ପ୍ରକାର ଜନହିତକାରୀ ଯୋଜନା, ସେଇ ଯୋଜନା ସମ୍ପର୍କରେ ମାନେ ଲୋକମାନଙ୍କୁ କହିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ରହିଛି ବିଭିନ୍ନ ପ୍ରକାର ବିଫଳତା, ସେ ବିଫଳତାକୁ ମଧ୍ୟ ଲୋକମାନଙ୍କ ନିକଟରେ ପହଞ୍ଚାଇଛନ୍ତି ଏବଂ ଆଶା ରଖିଛନ୍ତି ଯେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଏଥର ବିଜୟ ଲାଭ କରିବ। ଏବଂ ସେହି ବିଜୟ ଧାରାକୁ କେନ୍ଦ୍ର କରି ଆଜି ସୂର୍ଯ୍ୟନାରାୟଣ ପାତ୍ର ନିଜର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ କହିବାକୁ ଗଲେ ଦୀର୍ଘ 2 ଦିନ ଧରି ନିଜର ପ୍ରଚାର ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସାର୍, କ'ଣ କହିବେ, ଆଜି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି, କୋଉଠି କୋଉଠି ଯିବେ ପ୍ରଚାର ପାଇଁ?
ଅବିକା 8ଟା 10ଟା ପଞ୍ଚାୟତ ଯିବୁ। ଜଗଦଳପୁର ପଞ୍ଚାୟତ ସରିଲା, ଆଙ୍କୁଶପୁର ପଞ୍ଚାୟତ, ବଳଦୋଳି ପଞ୍ଚାୟତ, ରୋହିଗାଁ ପଞ୍ଚାୟତ, ଲାଠି ପଞ୍ଚାୟତ, ମହୁଡ଼ା ପଞ୍ଚାୟତ, ବାଘଲଟି ପଞ୍ଚାୟତ ଆଜି ବୁଲିବୁ।
କ'ଣ ମୁଦ୍ଦା ରହିଛି ସାର୍ ଲୋକମାନଙ୍କର?
ମୁଦ୍ଦା ହେଉଛି ନବୀନ ବାବୁ ସନ୍ଦେଶ, ବିଜୁ ଜନତା ଦଳକୁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଦିଗପହଣ୍ଡିରେ ବର୍ତ୍ତମାନ ବିଜେଡି ସରକାର ଆଇକି ଚଳିତ ନିର୍ବାଚନ ମଣ୍ଡଳୀ।
ଆମେ ଗତ 6 ଥର ହେଲା ଜିତିକି ଆସିଛୁ, ଏଇଥର ମଧ୍ୟ ବହୁ ଭୋଟରେ ଜିତିବୁ।
ପିଙ୍କି ପ୍ରଧାନଙ୍କ ସହିତ ବିଭିନ୍ନ ପ୍ରକାର କେନ୍ଦ୍ରୀୟ ଦଳ ନେତା ଆସୁଛନ୍ତି ଆଉ ବିଜେଡି ଯେଉଁ ଦଖଲ କରିଥିଲା, ଯେଉଁ ବିଭିନ୍ନ ପ୍ରକାର ବିଫଳତା ନେଇ ଘୋଷଣା କରୁଛନ୍ତି, ଆଉ ପିଙ୍କି ପ୍ରଧାନ ଏଥର ମୋର ବୋଲି କହୁଛନ୍ତି।
ଗତକାଲି ନିଜେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ତାଙ୍କର ଯେଉଁ ମିଟିଂ ହେଇଥିଲା ଦିଗପହଣ୍ଡିଠାରେ, ଟୋଟାଲ ନିର୍ବାଚନ ମଣ୍ଡଳୀରେ 400-500 ଲୋକ ଥିଲେ। ସେଇଥିରୁ ଜଣାପଡ଼ୁଛି ଯେ ଲୋକଙ୍କ ରେସ୍ପନ୍ସ ନାହିଁ।
ତ୍ରିମୁଖୀ ଲଢ଼େଇ ହେବ କି ସାର୍?
ଲଢ଼େଇ ମୋଟ ହେବ ନାହିଁ,
ସାର୍, କ'ଣ ବିଜୟ ସୁନିଶ୍ଚିତ ହେବ କହିବା?
100%।
ନିଶ୍ଚିତ ଭାବେ, ଯାହାକି ସୂର୍ଯ୍ୟନାରାୟଣ ପାତ୍ର ଯେଉଁ ନିଜର ପ୍ରତିଜ୍ଞା ରହୁଥିଲେ ଏବଂ ବିଜେଡି ଦଳର ଯେଉଁ ରହିଛନ୍ତି ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ଏବଂ ଆଶା ରଖିଛନ୍ତି କି ଚଳିତ ବର୍ଷ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସେମାନଙ୍କର ବିଜୟ ସୁନିଶ୍ଚିତ ହେବ। ଗଞ୍ଜାମ ଜିଲ୍ଲା ଜଗଦଲପୁର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ପଦ୍ମପୁରରେ ବିଜେଡିର ପ୍ରଚାର। ପଦ୍ମପୁର ବିଧାନସଭା ଆସନ ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା, ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ନେତା ସୁଭାଷ ଚୌହାନ ପ୍ରମୁଖ ଧୁମାଭଟା ପଡ଼ିଆରେ ଆୟୋଜିତ ଏକ ସମାବେଶରେ ଯୋଗ ଦେଇଛନ୍ତି। ସମାବେଶରେ ଚରଦାପାଲି, ଲଖମରା, ବାଦିକଟା, ସରେଇକେଲା, ବୁକୁରମୁଣ୍ଡା ପଞ୍ଚାୟତ ଅଞ୍ଚଳର ବିଜେଡି କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ନେଇ କିପରି 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି।
ଆମେ ଏଠି ଯେଉଁମାନେ ନେତୃତ୍ୱ ନେଉଛୁ, ଆମେ ଏ ଅଞ୍ଚଳର ଜନ ଆନ୍ଦୋଳନରୁ ଆମର ସୃଷ୍ଟି। ଜନତା ହିଁ ଆମର ସମ୍ପତ୍ତି, ସେମାନେ ହିଁ ଆମର ସବୁକିଛି। ଆମେ ଲୋକଙ୍କ ଭିତରେ ଅଛୁ, ଲୋକ ଆପଣ ଭିତରେ ଅଛନ୍ତି ଏବଂ ସେମାନେ ହିଁ ଆମର ଶକ୍ତି। ଆପଣ ଦେଖିବେ ଏ ନିର୍ବାଚନରେ ସେ ଶକ୍ତିର କିପରି ପ୍ରଚଣ୍ଡ ପ୍ରକାଶନ ଉଦ୍ଗୀରଣ ହେବ।
ତ ଇ ଯେନ୍ ରୋଡ ରାସ୍ତା ଆଜି ଯାଏ ରାସନ ମିଲୁଛେ, ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା ମିଲୁଛେ, ଏଇଟା କିଏ ଦେଇଛେ, କେନ୍ ସରକାର ଦେଇଛେ? ଏଇଟା ଆମର ମୁଖ୍ୟ ପ୍ରଶ୍ନ ଯେ ଆମେ ଏଇ ବିକାଶ ଧାରାକେ ଆଗାମୀ ଦିନରେ ବଜାୟ ରଖବାର୍ ଲାଗି ଆମେ ଚେଷ୍ଟା କରୁଛୁ ଆଉ ସେଥିର୍ଲାଗି ଆମେ ପ୍ରତିଶ୍ରୁତିବଦ୍ଧ।
ଏଠିକାର ବିଧାୟକ ଯିଏ 5 ବର୍ଷ ଧରିକିରି ଥିଲେ ପ୍ରଦୀପ ପୁରୋହିତ, ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଏଇ 5 ବର୍ଷ ଭିତରେ କ'ଣ କରିଛନ୍ତି, ଉତ୍ତର ଦେବେ କି? 2 ମାସ ପୂର୍ବରୁ ମୁଁ ଏଠି ଗୋଟେ ଲୋହରାକୋଟ ଗାଁ ଯାଇଥିଲି, ନଦୀ ଆରପଟେ ଅଛି, ଆପଣ ଯାଇକରି ଦେଖି ଆସନ୍ତୁ, ସେ ଗାଁକୁ ରାସ୍ତା ନାହିଁ।
ନ୍ୟୁଜ୍ 18ର ଏଜେଣ୍ଡା ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପଶ୍ଚିମବଙ୍ଗରେ ଆମେ ଅତି କମ୍ରେ 23ଟି ସିଟ୍ ଜିତିବୁ, ଉତ୍ତର ପୂର୍ବରେ ଆମେ ଅଧିକ ଆସନ ଜିତିବୁ ବୋଲି ଅମିତ ଶାହା କହିଛନ୍ତି।
बेटा ठीक है, उसमें कुछ नहीं गिनते हो तो वो 14 करोड़ लोगों को
ସେହିପରି ଉତ୍ତରପ୍ରଦେଶରେ ସିଟ୍ କମ୍ ହେବାର ପ୍ରଶ୍ନ ଉଠୁନାହିଁ।
पिछले एक साल से ऑपोजिशन और कांग्रेस आप लोगों को करप्शन पे
73ଟିରୁ 74 ସିଟ୍ରେ ଜିତିବୁ ପଛେ 73ରୁ 72 ହେବ ନାହିଁ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
और कोर्ट से बड़ा कोई फोरम नहीं होता, जुडिशरी से बड़ा कोई फोरम नहीं होता। और सुनवाई करने के बाद एक जजमेंट दिया कि इसमें कोई फेवरेटिज्म नहीं हुआ है।
ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଉତ୍ତର ପୂର୍ବରେ ଆମର ଆସନ ସଂଖ୍ୟା ବଢ଼ିବ ବୋଲି ଅମିତ ଶାହା କହିଛନ୍ତି।
उन्होंने फॉर्मर आरबीआई गवर्नर रघुराम राजन जी से भी इसकी पुष्टि करवा ली है, कह रहे हैं ये आराम से इंप्लीमेंट।
मगर मैं देश भर में चुनाव की घोषणा के पहले पूरे देश के हर राज्य में जाकर आया हूं। कश्मीर से कन्याकुमारी और कामरूप से लेकर कच्छ तक पूरे देश में 138 जिलों का मेरा दौरा हुआ है। मैं नहीं मानता कहीं पर कम होगा, मगर हो भी गया तो बहुत सारे क्षेत्र हैं। नॉर्थ ईस्ट में हम हमारी टैली बढ़ाने जा रहे हैं। बंगाल के अंदर लगभग हम आधे से ज्यादा सीट जीतकर बाहर आएंगे। उड़ीसा के अंदर भी आप चौंकेगा मत, मैं बता देता हूं, उड़ीसा के अंदर भी इस बार भारतीय जनता पार्टी सरकार बनाने जा रही है। आज मुझे बोलने में कोई संकोच नहीं। ये सारे क्षेत्र हैं जो भारतीय जनता पार्टी के लिए अपार संभावना लेकर खड़े।
ଏହାର ଜବାବରେ ବିଜେଡି କହିଛି, ଶାହାଙ୍କ ଆକଳନ ଭୁଲ ପ୍ରମାଣିତ ହେବ। ଅତୀତରୁ ଏପର୍ଯ୍ୟନ୍ତ ବିଜେପି ସମାନ କଥା ଦୋହରାଇ ଆସୁଛି, ଯାହାର ବାସ୍ତବତା ନାହିଁ। ତେଣୁ ଏଥର ନିର୍ବାଚନରେ ଜନତା ପୁଣି ବିଜେଡିକୁ ବହୁମାତ୍ରାରେ ଜିତାଇବେ ବୋଲି କହିଛନ୍ତି ଅମର ଶତପଥୀ।
ପ୍ରଥମ ଥର କହୁନାହାନ୍ତି, 2014 ମସିହାରେ ବି ଏଇ କଥା କହୁଥିଲେ। ଲଗାତାର ଭାବରେ ଏ କଥା କହିକି ଲୋକଙ୍କ ଭିତରେ ତାଙ୍କ ବିଶ୍ୱାସ ଯେଉଁ ନାହିଁ, ବିଶ୍ୱାସର ସଙ୍କଟ ହେଇଛି, ତାକୁ ଦୂର କରିବାକୁ ଚାହୁଁଛନ୍ତି। ଇଏ ଲଢ଼େଇ ମୁଖ୍ୟତଃ ଅସ୍ତିତ୍ୱର ଲଢ଼େଇ ହେବ ବିଜେପିର।
କଂଗ୍ରେସ ଏବଂ ବିଜେପି ଉଭୟ ତାଙ୍କର ଆଇଡେଣ୍ଟିଟି ରକ୍ଷା କରିବା ପାଇଁ ହେବେ, କିନ୍ତୁ ଜନମତ ଓଡ଼ିଶାରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଅଛି, ସିଏ ଜଳ ଜଳ ହୋଇ ଦେଖାହେଉଛି। ନିର୍ବାଚନ କ'ଣ ହେବ? ଯେଉଁ ଜାତୀୟ ନେତାମାନେ ଆସୁଛନ୍ତି ଓଡ଼ିଶାକୁ କେନ୍ଦ୍ର କରୁଛନ୍ତି, ଓଡ଼ିଶା ପାଇଁ କୌଣସି ସ୍ପେଶାଲ ପ୍ୟାକେଜ୍ ନାହିଁ, ଓଡ଼ିଶା ପାଇଁ କିଛି କାର୍ଯ୍ୟକ୍ରମ ନାହିଁ, କେବଳ ଖାଲି ଓଡ଼ିଶାରେ ସରକାର ଗଢ଼ିବ। ସରକାର ଗଢ଼ିବା ପାଇଁ ଯେଉଁମାନେ ଆସୁଛନ୍ତି, ଭାବୁଛି ଓଡ଼ିଶା ଲୋକେ ତାଙ୍କୁ ନିରାଶ କରିବେ।
ନିର୍ବାଚନ ରାଜନୀତିରେ ପ୍ରିୟଙ୍କାଙ୍କ ପ୍ରବେଶ ପ୍ରସଙ୍ଗରେ ଶାହା କହିଛନ୍ତି, ଏହାଦ୍ୱାରା କୌଣସି ଫରକ ପଡ଼ିବ ନାହିଁ, କାରଣ ପ୍ରିୟଙ୍କା ଭଦ୍ରା ବିଗତ 12 ବର୍ଷ ଧରି ନିର୍ବାଚନ ରାଜନୀତିରେ ଅଛନ୍ତି। ପ୍ରତିଥର ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ପ୍ରିୟଙ୍କାଙ୍କୁ ଏଭଳି ଦେଖିବାକୁ ମିଳିଥାଏ। ଉତ୍ତରପ୍ରଦେଶର ଆମେଥି ସହିତ କେରଳରୁ ମଧ୍ୟ ରାହୁଲ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗରେ ଅମିତ ଶାହା କହିଛନ୍ତି, ରାହୁଲ କେଉଁଠୁ ଲଢ଼ିବେ ତାହା କଂଗ୍ରେସ ପାର୍ଟି ସ୍ଥିର କରିବ, କିନ୍ତୁ ଏଥର ରାହୁଲ ଗାନ୍ଧୀଙ୍କ ପାଇଁ ଆମେଥି ଆସନରୁ ଜିତିବା ମୁସ୍କିଲ ହୋଇଯିବ।
कांग्रेस ने अब प्रियंका जी को भी उतार दिया है, तो इस प्रियंका फैक्टर को आप कैसे देखते हैं? क्या ये सवर्णों का वोट भारतीय जनता पार्टी के लिए काट सकती है?
देखिए, प्रियंका वाड्रा जी 12 साल से राजनीति के हैं और हर चुनाव में उनकी एंट्री होती है। हर चुनाव में आप प्रियंका जी गाड़ी में बैठी, दाएं पैर बाहर रखा, अब उन्होंने पानी पिया, अब उन्होंने लिपस्टिक लगाया, हर चुनाव में आप करते हुए, हमारे लिए कोई नई बात नहीं है ना, उत्तर प्रदेश की जनता के लिए नई बात है। 12 साल से वो चुनाव में है प्रियंका वाड्रा जी और 12 साल से लगातार आ रही है। अभी 13वां साल है, काउंटिंग के दिन देख लेना।
जैसे पिछली बार मोदी जी लड़े थे, इस बारे में आपका क्या कहना है? सीधे साउथ इंडिया गए हैं, केरला की तरफ।
चलिए, वो चुनाव लड़ रहे हैं और क्यों लड़ा, कैसे लड़ा, उनको एक्सप्लेन करना चाहिए देश की जनता के सामने। और अमेठी इस बार टफ है उनके लिए।
पिछली बार 1 लाख के उससे जीते थे, पिछली बार 1 लाख उसके मोदी वेव में 1 लाख के मार्जिन से जीते थे।
4 लाख से 1 लाख पर आए थे
जी जी, तो आपको लगता है कि इस बार
और 5 साल में उनसे ज्यादा स्मृति जी वहां पर गई हैं और उन्होंने बरोबर मत क्षेत्र का संपर्क बनाकर रखा है। मैं आपको बता देता हूं, अमेठी टफ है। मैं नहीं कहता इसके कारण वो वहां गए हैं, परंतु अमेठी टफ है उनके।
ନ୍ୟୁଜ୍ 18 ଏଜେଣ୍ଡା ଇଣ୍ଡିଆ କାର୍ଯ୍ୟକ୍ରମରେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ମହାମେଣ୍ଟ ନେଇ ବର୍ଷିଛନ୍ତି ଅମିତ ଶାହା। କହିଛନ୍ତି, ଭୋଟ ବ୍ୟାଙ୍କ ଦିନ ପୁରୁଣା ହୋଇଗଲାଣି, ଏବେ ଜନତା କାହାର ମାଲିକାନାରେ ନାହାନ୍ତି।
यूपी में क्या होगा? महागठबंधन साथ में है। मैं जानता हूं आप बार बार बोलते हैं कि केमिस्ट्री जो है अरिथमेटिक से ज़्यादा बड़ी होती है, मगर फिर भी जो नंबर हैं, अगर वोट शेयर आप देखें तो सपा और बसपा का अगर आप मिला दें तो अरिथमेटिक उनके साथ है।
देखिए, 5 साल में देश की राजनीति के अंदर एक मूलभूत परिवर्तन आया है। राहुल जी, आप सबको भी समझना पड़ेगा, देश के इलेक्शन के एनालिसिस करने वाले लोगों ने भी इसको समझना पड़ेगा। अब कोई वोट बैंक का मालिक नेता होता है, वो दिन लद गए हैं कि दो नेता इकट्ठा हो जाए तो वोट बैंक भी इकट्ठा हो जाएगी। आप वोट बैंक को मलकियत अपनी समझो, ये दिन लद गए हैं। अब मतदाता स्वयं निर्णय करता है, स्वयं फैसला करता है, उसके भले में कौन सी सरकार है, देश के भले में कौन सी सरकार है, देश की सुरक्षा के लिए कौन सी सरकार कटिबद्ध है, देश में करप्शन को उखाड़ फेंकने के लिए कौन की सरकार कटिबद्ध है, वो बात को मतदाता समझता है और वो अपना वोट देता है। ये जो दो पार्टियां इकट्ठा हुई इसलिए स्ट्रेंथ बढ़ जाएगी, वो तब होता था जब वोट बैंक की पॉलिटिक्स चलती थी और वोट बैंक नेताओं की मलकियत हुआ करते थे। आज वोट बैंक नेताओं की मलकियत नहीं है, मतदाता अपने वोट का मालिक खुद है, वो ही फैसला करे।
ନ୍ୟୁଜ୍ 18 ଏଜେଣ୍ଡା ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେଇ ଅଯୋଧ୍ୟା ପ୍ରସଙ୍ଗରେ ମଧ୍ୟ ନିଜର ମତ ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅଯୋଧ୍ୟା ପ୍ରସଙ୍ଗରେ ଶାହା କହିଛନ୍ତି, ସେଠାରେ ରାମ ମନ୍ଦିର ପ୍ରତିଷ୍ଠା ହେଉ, ଏହା ବିଜେପିର ବୈଚାରିକ ମତ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ରାମ ମନ୍ଦିର ପ୍ରତିଷ୍ଠା ନେଇ ବିଜେପି ପ୍ରତିଶ୍ରୁତିବଦ୍ଧ, କିନ୍ତୁ ବିରୋଧୀ ସ୍ପଷ୍ଟ କରନ୍ତୁ ଅଯୋଧ୍ୟାରେ ସେମାନେ ରାମ ମନ୍ଦିର ଚାହୁଁଛନ୍ତି କି ନାହିଁ।
राम जन्मभूमि का मुद्दा भारतीय जनता पार्टी के लिए कमिटमेंट था, है और जब तक नहीं बनेगा रहेगा। भारतीय जनता पार्टी चाहते उसी जगह पे भव्य राम मंदिर जल्द से जल्द बनना चाहिए। कोर्ट के अंदर कार्यवाही चल रही है, हम राह देख रहे हैं, मगर हमारा स्टैंड क्लियर है, हम इसको विवादित भूमि नहीं मानते हैं। हम मानते हैं कि वही राम जन्मभूमि का भव्य मंदिर रामलला का बनना चाहिए।
पर पहले आप
अब विपक्ष ने स्टैंड क्लियर करने की बारी है, वो देश की जनता के सामने स्पष्ट कर दे, चाहे कांग्रेस हो, सपा हो, बसपा हो, तृणमूल कांग्रेस हो, कम्युनिस्ट हो, चंद्रबाबू जी हो, कि वो राम मंदिर वहां चाहते हैं या नहीं चाहते। मैंने स्पष्ट कर दिया देश की जनता के सामने कि हम चाहते हैं कि वही राम मंदिर बने और इसमें भारतीय जनता पार्टी में वैचारिक दुविधा जरा भी नहीं है, तिल मात्र की भी नहीं।
ନ୍ୟୁଜ୍ 18 ଏଜେଣ୍ଡା ଇଣ୍ଡିଆ କାର୍ଯ୍ୟକ୍ରମରେ ଅମିତ ଶାହା ଏକଥା ମଧ୍ୟ କହିଛନ୍ତି ଯେ ବିଜେପି ପାଇଁ ଦେଶର ସୁରକ୍ଷା ସବୁଠୁ ଆଗରେ। ବିଗତ 5 ବର୍ଷରେ ସବୁଠୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ମିଡିଆ ରିପୋର୍ଟ ଆଧାରରେ ବାଲାକୋଟ ଆକ୍ରମଣର ସଂଖ୍ୟା ଦିଆଯାଇଥିଲା। ପାକିସ୍ତାନ ମାଟିରେ ବସି ଏୟାର ଷ୍ଟ୍ରାଇକ୍ କରାଯିବା ପରେ ସାରା ବିଶ୍ୱ ଭାରତ ସହିତ ରହିଛି। ଦେଶର ଯବାନଙ୍କ ଉପରେ ସନ୍ଦେହ କରିହେବନି, ଆମର ଯବାନ କେବେ ବି ମିଛ କୁହନ୍ତି ନାହିଁ ବୋଲି ଅମିତ ଶାହା କହିଛନ୍ତି। ସେହିପରି ସେନାର ଆଧୁନିକୀକରଣ ଆମ ଏଜେଣ୍ଡାର ପ୍ରାଥମିକତା। କାଶ୍ମୀରରେ ବିଚ୍ଛିନ୍ନତାବାଦୀଙ୍କ ଉପରେ ଲଗାମ ଲାଗୁଛି। ପାକିସ୍ତାନ ଆଜି ବିଶ୍ୱରେ ଏକୁଟିଆ ହୋଇଯାଇଛି ବୋଲି ଅମିତ ଶାହା କହିଛନ୍ତି।
को सुप्रीम कोर्ट के कहने के बाद भी 10 साल पहले अगर इस प्रकार के कठोर कदम उठाने की शुरुआत हुई होती तो आज दोनों हादसे होते ही नहीं। सर्जिकल स्ट्राइक या एयर स्ट्राइक और उससे बड़ी स्ट्राइक, एक भी निर्णय, एक भी कदम हमारी ओर से शुरुआत नहीं है। मगर भारतीय जनता पार्टी की नरेंद्र मोदी सरकार ने आतंकवाद के खिलाफ लड़ने का नजरिए में बदलाव किया है। हर एक घटना के बाद उनको मुंह तोड़ जवाब दिया जाता है और जहां से आतंकवाद शुरू होता है वहीं मर्म स्थान पर चोट करने की शुरुआत भारतीय जनता पार्टी की नरेंद्र मोदी सरकार। ये अप्रोच का जो अंतर है, मैं मानता हूं यही इसका समाधान है। हम किसी की सोच नहीं बदल सकते, क्योंकि ये सोच जहां पनपती है वहां हिंदुस्तान का संविधान के दायरे में नहीं है, मगर जहां पर पनपती है वहां अपने आत्मरक्षा की अधिकार का उपयोग करते हुए हम उस पर चोट जरूर कर सकते हैं। और ये करने की शुरुआत भारतीय जनता पार्टी की नरेंद्र मोदी सरकार ने की है, चाहे वो सर्जिकल स्ट्राइक हो, चाहे एयर स्ट्राइक हो। इसी का द्योतक है कि अब किसी को बख्शा नहीं जाएगा।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହିତ ସମ୍ପୂର୍ଣ୍ଣ ସାକ୍ଷାତକାର ଆପଣମାନେ ଦେଖିପାରିବେ ଆଜି ରାତି 7ଟାରେ। ସମସ୍ତ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।